ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର, ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର, ଚିର ସତ୍ୟ।
आज चांद बहुत सुंदर लग रहा है ना?
ତୁମଠୁ ସୁନ୍ଦର ନୁହେଁ।
ମିଛ କହିବାଟା ତୁମର ଗୋଟେ ଅଭ୍ୟାସ।
ମିଛ କହୁନି। ଦୂତ ହେଇ ଆସିଥିଲି ଶାନ୍ତିର ପ୍ରସ୍ତାବ ନେଇ, କିନ୍ତୁ ତୁମ ଆଖିରେ କି ଯାଦୁ ଅଛି କେଜାଣି, ତୁମ ପାଖକୁ ଆସି ଆଉ ଫେରି ହେଲାନି।
ମୁଁ ବି ତମ ସହିତ ଛଳନା କରୁଥିଲି, କିନ୍ତୁ କେତେବେଳେ ତାହା ପ୍ରକୃତ ପ୍ରେମରେ ପରିଣତ ହେଇଗଲା ମୁଁ ଜାଣିପାରିଲିନି। ସତରେ।
ठहर जा नजर, मैं जी भर के तुझे देख लूं, बीत जाए ना ये पल कहीं, इन पलकों में समेट लूं।
ଥାଉ, ସାୟର ହେଇଯିବ। ଯଦି ଏତେ ଭଲ ପାଉଛ, ତାହେଲେ ସବୁଦିନ ପାଇଁ ନିଜ ପାଖରେ କାହିଁ ରଖିଦଉନ?
ସବୁଦିନ ପାଇଁ ପାଖରେ ରଖିବାର ନିଷ୍ପତ୍ତି ତ ମୁଁ ନେଇସାରିଛି, ହେଲେ ତୁମ ଅବ୍ବାଜାନଙ୍କ ମତ କଣ?
ମୁଁ କେମିତି ଜାଣିବି?
ये सब क्या हो रहा है? ତମେ ଅତିଥି ହେଇ ଆସି ନିଜର ସୀମା ଉଲ୍ଲଂଘନ କରିଛ, ମୋ ସହିତ ବେଇମାନି କରିଛ।
ମୁଁ ବେଇମାନ ନୁହେଁ ନବାବ। ମୁଁ ଗୁଲନାଜକୁ ଭଲ ପାଏ, ତାଙ୍କୁ ବିବାହ କରିବାକୁ ଚାହେଁ।
କଳା ପାହାଡ଼ ତମେ ବୋଧେ ଭୁଲି ଯାଉଛ, ତମେ ଜଣେ ହିନ୍ଦୁ ଆଉ ମୁଁ ଜଣେ ଆଫଗାନ। ମୋ ବେଟିକୁ ଶାଦି କରିବାକୁ ହେଲେ ତମକୁ ଇସଲାମ ଧର୍ମ ଗ୍ରହଣ କରିବାକୁ ପଡିବ, ନହେଲେ ଏ ଶାଦି ଅସମ୍ଭବ।
ଧର୍ମ ତ୍ୟାଗ କରିବା ମୋ ପକ୍ଷରେ ସମ୍ଭବ ନୁହେଁ ନବାବ।
ତାହେଲେ ତମର ଏ ବେଇମାନିର ଶାସ୍ତି ମୋର ଏ ତଲୱାର ଦବ।
नहीं अब्बाजान, ये आप क्या कर रहे हो?
ଗୁଲନାଜ, हट जाओ तुम। ଜଣେ ଯଦି ଭଲ ପାଇବା ପାଇଁ ନିଜର ଧର୍ମ ତ୍ୟାଗ କରିପାରିବ ନାହିଁ ଆଉ ମୋ ବେଟି ସହିତ ପ୍ରତାରଣା କରିବ, ତାହେଲେ ସେ ମୋ ଶତ୍ରୁ।
ଆପଣ ମତେ ବାରମ୍ବାର ଭୁଲ ବୁଝୁଛନ୍ତି ନବାବ। ମୁଁ ଗୁଲନାଜକୁ ଭଲ ପାଏ। ଯଦି ସେ ମତେ ବିବାହ କରିବା ପରେ ହିନ୍ଦୁ ଧର୍ମ ଗ୍ରହଣ କରନ୍ତି?
ଅସମ୍ଭବ। ତମ ହିନ୍ଦୁ ଧର୍ମ କେବେ ବି ମୋ ବେଟି ଗୁଲନାଜକୁ କବୁଲ କରିବ ନାହିଁ।
ତାହେଲେ ଶୁଣି ରଖନ୍ତୁ, ବିବାହ କରିବା ପାଇଁ ମୁଁ ମୋର ଧର୍ମ ଛାଡ଼ି ପାରିବି ନାହିଁ।
ତାହେଲେ ତମର ମରିବା ସୁନିଶ୍ଚିତ। ସିପାହୀ, କଳା ପାହାଡ଼କୁ ନେଇ ବନ୍ଦୀଶାଳାରେ ବନ୍ଦୀ କରିଦିଅ। କାଲି ସକାଳେ ମୁଁ ତାକୁ ମୃତ୍ୟୁଦଣ୍ଡ ଦେବି। ले जाओ इसे।
अब्बाजान, एक बार मेरी बात
ଜଣେ ସେନାପତି ପ୍ରତି ଏଭଳି ବ୍ୟବହାର କରାଯାଏନି ନବାବ। ମୋର ମରିବା ଖବର।
ମୁକୁନ୍ଦ ଦେବକୀ ରୁଦ୍ର ନାରାୟଣଙ୍କ ପାଖରେ ପହଞ୍ଚିବା ମାତ୍ରେ ସେମାନେ ନିଶ୍ଚୟ ଆକ୍ରମଣ କରିବେ।
अब्बाजान, एक बार मेरी बात तो सुनिए।
राजीव लोचन, तुम्हारी मरने की खबर किसी के कान तक नहीं पहुंचेगी।
ମତେ ବନ୍ଦୀ କରି ତମେ ଠିକ କରିଲ ସୁଲେମାନ କଲାନି, ଏହାର ପରିଣାମ ଭୟଙ୍କର ହବ।
ଯଦି ଅବ୍ବାଜାନ ତୁମକୁ ମାରି ଦିଅନ୍ତେ, ତାହେଲେ କଣ କରିବି ମୁଁ?
ମୋ ପ୍ରତି ଅନ୍ୟାୟ ହଉଛି।
ତମେ ଯଦି ସତରେ ମତେ ଭଲ ପାଅ, ତାହେଲେ ପ୍ରସ୍ତାବରେ ରାଜି କାହିଁ ହଉନ? ଆମ ଭଲ ପାଇବା କଣ ମିଛ ଥିଲା?
ନା ଗୁଲନାଜ, ମୁଁ ତମକୁ ସତରେ ଭଲ ପାଏ।
ତାହେଲେ ଶାଦି କରିବା ପାଇଁ ମନା କାହିଁ କଲ?
ମୁଁ ମୋ ଧର୍ମ ଛାଡି ପାରିବିନି।
ଶାଦି କଲା ପରେ ତମେ ଧର୍ମ ବଦଳେଇ ଦବ? ତମେ ରାଜି ହେଇଯାଅ ରାଜୀବ ଲୋଚନ, ନହେଲେ ଅବ୍ବାଜାନ ତମକୁ ମାରିଦେବେ। ତମ ବିନା ମୁଁ ବଞ୍ଚି ପାରିବିନି। କୁହ, ତମେ ମତେ ଶାଦି କରିବ ତ? ମୁଁ ତମକୁ ବହୁତ ଭଲ ପାଏ। ଯଦି ତମେ ଧର୍ମ ପରିବର୍ତ୍ତନ ନ କର, ତାହେଲେ ଅବ୍ବାଜାନ ତମକୁ ମାରିଦେବେ। ମୁଁ ବଞ୍ଚି ରହି ଲାଭ କଣ?
ନାଇଁ ଗୁଲନାଜ।